ଆମ ଟୋକା ବାଡି ତ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ମୋ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଜି ବାଲେଶ୍ୱର ଦୁର୍ଗା ପୂଜା ବୁଲିବା ପାଇଁ ଯିବା। ମୁଁ ମୋ ସାଙ୍ଗ ପ୍ରଭାତ ଦୁଇ ଜଣ ଯାଉଛୁ ବାଘକୁ ନେଇକି। ଆଉ ବାଲେଶ୍ୱର ଠାକୁର କେମିତି କ'ଣ ହେଇଛି ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା, ରାସ୍ତା ଯାଇକି ଆପଣଙ୍କୁ ସବୁ ଦେଖାଉଛି। ଯଦି ଭିଡ଼ିଓଟି ଭଲ ଲାଗିବ ଗୋଟେ ଛୋଟିଆ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।
ଟିକେ ପରେ ଖାଇଦେବା।
ଏବେ ଗାଇସ୍ ରାସ୍ତାରେ ଚାଲୁଛୁ, କେହି ନାହାନ୍ତି, ଗୋଟେ ଦୁଇଟା ଗାଡ଼ି ଯାଉଛି ପୂଜା ବଜାର, କିନ୍ତୁ ଆଗକୁ ବହୁତ ଭିଡ଼, କିନ୍ତୁ ରାସ୍ତାର ଫାଙ୍କା ଅଛି, ବହୁତ ଫାଙ୍କା ବି ଅଛି। ଫାଇନାଲ ଗାଇସ୍ ଆମ ବାଲେଶ୍ୱର ଫାଷ୍ଟ ଠାକୁର ବଇଁଚା। ବଇଁଚାରେ ଦେଖନ୍ତୁ ଏମିତି କିଛି ଡେକୋରେସନ୍ ହେଇଛି, ଠାକୁର ଏପଟେ ହେଇଛି। ଚାଲନ୍ତୁ ଯିବା, ଆପଣଙ୍କୁ ଦେଖୁଛି ସବୁ କ'ଣ ହେଇଛି କ'ଣ ନାହିଁ। ଭିଡ଼ ବି ବହୁତ ହେଇଛି। ସ୍ଲୋ କର, ଠିଆ କର।
ଦେଖିବାକୁ ଯା। ବୁଲିକି ଆଉ ଯାଇ ହଉନି ଗାଣ୍ଡି ଘୋଷାରି।
ଭିଡ଼ିଓ ବନ୍ତୁ କଥା ବୁଝ, ଚାଲ କାଣ୍ଡି।
ଭିଉଜ ଉଠେ ତୁ କାଟିଦବୁ।
ଏବେ ଗାଇସ୍ ଏଠୁ ଭାଇଲୁ। ନେକ୍ସଟ ଭିଡ଼ିଓ ଦେଖିବା। ନେକ୍ସଟ ଠାକୁର ଆମର ହେଉଛି ଗୁଜୁରି ବଜାର। ହଁ, ଉଠେଇ ପାରିବୁ ନା ଉଠେଇ ପାରିବୁନି? ଝିଅ କାଲି ଦେଖିପାରୁଥିବେ ଗାଇସ୍ କେମିତି ଆସୁଛନ୍ତି,
तू समझा? हाँ। नहीं, तू समझा नहीं।
କାଚ ମାର। ଦେଖିପାରୁଥିବେ ଗାଇସ୍ ବଇଁଚାର ଗେଟ୍ ଏମିତି ହେଇଛି। ଏଟା ହେଉଛି ଆମ ଗୁଜୁରି ବଜାର ପାରି ଗେଟ୍ଟା, ବହୁତ ସୁନ୍ଦର ହେଇଛି। ଏପଟେ ବି ଆମ ରାମ ମନ୍ଦିରଟାକୁ ବି ଏମିତି ସଜେଇ ଦେଇଛନ୍ତି ଲାଇଟ୍ର, ଦେଖିପାରୁଥିବେ। ଏବେ ଚାଲନ୍ତୁ ଗୁଜୁରି ବଜାରର ଠାକୁର ଆପଣଙ୍କୁ ଦେଖୁଛୁ, ଚାଲନ୍ତୁ ଯିବା। ଦେଖିପାରୁଥିବେ ଗାଇସ୍ ଗୁଜୁରି ବଜାରର ଲାଇଟ୍ ଗେଟ୍।
ଏଇ ପୋଲିସ ମାମୁଁ ଗୁଡ଼ା ଠିଆ ହେଇଛନ୍ତି ଏଇଠି, ଆମକୁ ଦେଖିଲେ କିଛି କହିଲେନି।
ଏଠି ସ୍ଲୋ କର, ସ୍ଲୋ କର, ମୁଁ ଭିତରୁ ଆସେ। ଗୁଜୁରି ବଜାରର ଡେକୋରେସନ୍ ଏମିତି କିଛି ହେଇଛି, ଦେଖିପାରୁଥିବେ ଗାଇସ୍। ଏବେ ଚାଲନ୍ତୁ ଗାଇସ୍ ନେକ୍ସଟ ଠାକୁର ଦେଖିବା।
କଣତା ଭାଇ
ଏବେ ଗାଇସ୍ ଆମେ ଚାଲି ଚାଲି ଚାଲୁଛୁ, ଦେଖିପାରୁଥିବେ। ଏବେ ଗାଇସ୍ ଗାଡ଼ିର ତେଲ ପଡ଼ିବ, ଏବେ ପକା ହବ। ବାଘକୁ ଗାଇସ୍ ବାଟରେ ରଖିଦେଲୁ, ଆଉ ଗୋଟେ ଗାଡ଼ି ନେଇକି ଆସିଲୁ। ତିନି ଜଣ ହେଇଗଲୁ, ପୁଣି ତିନି ଜଣ ଆସୁଛୁ। ଏବେ ଗାଡ଼ିର ତେଲ ପକା ହବ।
କଣ 1500 ଟଙ୍କାର ପଡିଲା।
ହଁ, 1500 ଟଙ୍କା ତେଲ ଏବେ ପକେଇ ଦିଆହେଲା, ମାତ୍ର 100 ଟଙ୍କା,
ସାଡୁ ଦେଖି 1500 ଟଙ୍କାରେ
ମାତ୍ର 100 ଟଙ୍କା ତେଲ ପଡ଼ିଲା, କହୁଛି 1500 ଟଙ୍କା। ଏବେ ଗାଇସ୍ ବାହାରି ପଡ଼ିଲୁ ତେଲ ପକେଇକି, ଚାଲନ୍ତୁ ମାର୍କେଟ ଯିବା।
ଏଇ ସେ
ମାର୍କେଟ ତ ଦେଖିପାରୁଥିବେ, ମାର୍କେଟ ପହଞ୍ଚିଲା ବେଳକୁ ତ କେମିତି ଭିଡ଼, କେମିତି ଗାଡ଼ି ସବୁ ଆଉଛନ୍ତି। ଚାଲନ୍ତୁ ଯାଇକି ଦେଖାଉଛି। ମାମୁଁ ଗାଡ଼ି ବାଲିଘାଟ ପୁଲ ଉପରେ ମାମୁଁ ଗାଡ଼ି। ଏବେ ଗାଇସ୍ ବାଲିଘାଟ ପୁଲ ପହଞ୍ଚିଗଲୁ। ମାମୁଁ ମାନେ ଗାଇସ୍ ବୁଝିପାରୁଥିବେ, ପୁଲିସ ମାମୁଁର ଗାଡ଼ି ସେଟା। ବାଲିଘାଟ ପୁଲ ପହଞ୍ଚିଗଲୁ। ଲଙ୍ଗ ନିଆଟା କିସ କି
ଲଙ୍ଗ ପକେଇ ସର୍ଟ ପକେଇ।
ଏଇଟା କିସ କହୁଛି କି? ଏଇଟା ଗାଇସ୍ ବାଲିଘାଟ ପୁଲ ଦେଖିପାରୁଥିବେ। ବାଲିଘାଟ ପୁଲ ବି ଆଜି ଫାଙ୍କା ଅଛି, ଏତେ ଲୋକ ନାହାନ୍ତି, ବହୁତ ଫାଙ୍କା। ନାଇଟ୍ର ସନ୍ଧ୍ୟାବେଳେ ମାନେ ପୁଲ ଉପରେ ଚାଲି ହୁଏନି, ଏତେ ଭିଡ଼ ହୁଏ। ଏବେ ଦେଖିପାରୁଥିବେ ଗାଇସ୍ କମ୍ ଭିଡ଼ ଅଛି। ପୁଚୁକା ଦୋକାନ ବି ଗାଇସ୍ ବହୁତ ଭିଡ଼ ଅଛି, ଖାଲି ଝିଅ। ତିନି ଜଣ ଅଛୁ, ଦେଖିପାରୁଥିବେ।
ହାଇ ହାଇ ହାଇ,
ମଣିଷ ନା ତା ମୁହଁ ଦେଖିବି।
ସେ ଡ୍ରାଇଭର ନାଇଁ ନା?
ଦେଖିପାରୁଥିବେ ଗାଇସ୍ ରାସ୍ତା କେତେ ଭିଡ଼ ଅଛି, ବହୁତ ଭିଡ଼। ଡ୍ରାଇଭର ବି ଆମର ଗାଡ଼ି ଚଲେଇବା ପୋଜିସନ ନାହିଁ, ନେଇପାରୁନୁ ଗାଡ଼ି।
ଭାଇ ଡରୁଛନ୍ତି, ଡରୁଛନ୍ତି।
ଏ ବାଘ ନିଏ ନା, ମୋର ଆପରେ ଏକ୍ସପେନ୍ସ ନାହିଁ।
ଇଏ ବାଘ ନିଏ ଠେକୁଆ। ଏଇ ମାମୁଁ ମାଇଁ ଗୁଡା ବସିଛନ୍ତି ଆଗର ଚେୟାର ନେଇକି, ଦେଖିପାରୁଥିବେ।
ବହୁତ ଭିଡ଼ ଗାଇସ୍, ବହୁତ ଭିଡ଼। ହଁ,
ଏ
ଦେଖିପାରୁଥିବେ ଗାଇସ୍ ଠାକୁର କେମିତି କ'ଣ ହେଇଥିଲା। ଏଟା ହେଉଛି ଆମର ଶ୍ୟାମସୁନ୍ଦର ମନ୍ଦିର ପାଖ ଠାକୁର।
ହଁ,
ଦେଖନ୍ତୁ, ମାଳିକ ଭିତରକୁ ପଶିଲେ ଉପରେ ମାମୁଁ ଗାଡ଼ି, ମାମୁଁ
ଏଇଠି ଠିଆ ହେଇଗଲେ। ମାମୁଁ ଗାଡି ଆସୁଛି ଆଗର।
ପୁରା ପୁରା ଭିଡ଼ ଗାଇସ୍, ଦେଖିପାରୁଥିବେ।
ବନ୍ଦ କରା, ବନ୍ଦ କରା, ବନ୍ଦ।
ଗୋପାଳବାଡ଼ି ଠାକୁର।
ନା ନା, ଏ ବୁଲତେ ଆସେ।
ଏଠି ମେଳା ଭଳିଆ ପଡ଼ିଛି, ଗାଡ଼ି ଫାଡ଼ି ସବୁ ଦେଖିପାରୁଥିବେ। ଛୁଆମାନେ ଖେଳୁଛନ୍ତି ସେଠି, ଜମ୍ପ କରୁଛନ୍ତି, ଝୁଲୁଣି ବି ପଡ଼ିଛି ଏଠି, ଗାଡ଼ି ବି ପଡ଼ିଛି, ଦେଖିପାରୁଥିବେ। ନେକ୍ସଟ ଠାକୁର ଦେଖିବା ଚାଲନ୍ତୁ। ଗାଡ଼ି ଆଉ ଆଗକୁ ଗଲାନି, ଏଠି ଆମେ ଗାଡ଼ି ରଖିଦେଲୁ, ଏଠୁ ଚାଲି ଚାଲିକା ଯିବା। ଦେଖିପାରୁଥିବେ ଆଙ୍କର ଡେକୋରେସନର ଲୁକ୍ କିଛି ଏମିତି ଛିଡ଼ା ହେଇଛି। ଆଉ ଆଗକୁ ଯିବା ଚାଲନ୍ତୁ।
ନେଉଳ
ନେଉଳ ଗାଡ଼ି ସବୁ ଦେଖିପାରୁଥିବେ ଗାଇସ୍, ସବୁ ଝିଅ ଗୁଡ଼ା ଚାଲୁଛନ୍ତି।
ଏଇଠୁ ବୁଲିବା ନା?
ରାସ୍ତା ବି ବହୁତ ଜାମ୍ ଅଛି, ଆମେ ବି ଚାଲୁଛୁ।
ଏଇଟା ହବ, ଏତେ ଟେନସନ ନେନି।
ଦେଖିପାରୁଥିବେ ଗାଇସ୍, କେତେ ଲୋକ ଅଛନ୍ତି ଖାଲି। ମାଣିକମ ଠାକୁର ଏଟା, ମାଣିକମ ମେଢ଼ ଏଟା ଦେଖିପାରୁଥିବେ ଗାଇସ୍। ଚାଲନ୍ତୁ ଭିତରକୁ ଯାଇକି ଆପଣଙ୍କ ସହ ଦେଖା ହଉଛି।
ଯମୁନା କୂଳରେ କୃଷ୍ଣର ରାଧା ବାଟକୁ ହେଲେ ମନରେ ପ୍ରଶ୍ନ,
ଲାଇଟ୍ କାମ ଏମିତି କିଛି ହେଇଛି
ସତରେ କଣ କଳାକାହ୍ନୁ ଫେରିଆସିବ ସେ ପାଖକୁ?
ଏଠିକି ଆସି। ଏଠି ସେଲ୍ଫି ଷ୍ଟାଣ୍ଡ କରାଯାଇଛି, ଦେଖିପାରୁଥିବେ, ଏଠି ଫଟୋ ଉଠିବା ପାଇଁ।
ଲେଡିଜ ମାନେ ଯାଉନ।
लेकिन ये साला कर क्या रहा है यहाँ पे?
ଆଉ ଆଜି ଦେଖିପାରିଲେ କେମିତି କ'ଣ ହେଇଛି। ଆଗକୁ ଚାଲନ୍ତୁ ଯିବା। ତ ଗାଇସ୍, ପ୍ରବଳ ଭିଡ଼
Hello guys.
Hello hello, hi hi, ନମସ୍କାର ମାଣିକମ।
ଦେଖିପାରୁଥିବେ ଗାଇସ୍। ଆମ ବାଲେଶ୍ୱରରେ ଏମିତି ଲାଇଟିଂ କାମ ସବୁ ହେଇଛି, ଆଗରୁ ବି ହେଇଛି, ଏପଟରୁ ବି ହେଇଛି। ଦେଖିପାରୁଥିବେ, ଆମ ବାଲେଶ୍ୱରରେ ଏମିତି ହିଁ ଲାଇଟ୍ କାମ ହୁଏ। ଆହୁରି ବି ଆଠାରୁ ବି ଭଲ ହେଇଛି। ଆଗକୁ ଚାଲନ୍ତୁ ଯିବା, ଆପଣ ସବୁ ଦେଖିବେ। ଏପଟରେ ମାଛ ଲାଇଟିଂ ହେଇଛି, ଟିଆ ଲାଇଟିଂ କରାହେଇଛି ଏଠି, ଝିଲ ଝିଲ ଟିଆ। ମାଣିକମ ଲାଇଟ୍ ଗେଟ୍ ଗାଇସ୍ ଦେଖିପାରୁଥିବେ କେମିତି ହେଇଛି। ମିର୍ଜାପୁରର ଗାଇସ୍ ଦେଖିପାରୁଥିବେ, ଲାଇଟ୍ ଗେଟ୍ ଏମିତି ହେଇଛି। ଗୁଳାପୋଖରୀ ମନ୍ଦିର ତିଆରି ହେଇଛି। ଦେଖିପାରୁଥିବେ ଗାଇସ୍, ସୋଲପୁରର ଲାଇଟ୍ ଗେଟ୍। ଚାଲନ୍ତୁ ଆଗକୁ ଯାଇକି ଦେଖୁଛୁ କ'ଣ କେମିତି ହେଇଛି। ବହୁତ ସୁନ୍ଦର ହେଇଛି ଏଠି ଲାଇଟ୍ କାମଟା। ଚାଲନ୍ତୁ ଆଗକୁ ଯାଇକି ଆପଣଙ୍କ ସହ ଦେଖାହଉଛି। ଆର ବର୍ଷ ଗାଇସ୍ ସେଠି ଲଡୁ ପଟା ଡିଜାଇନ ହେଇଥିଲା, ଏ ବର୍ଷ ଏମିତି ହେଇଛି। ବହୁତ ଭିଡ଼, ଭିତରୁ ଯାଇ ହେବ କି ନାହିଁ ଭଗବାନ ଜାଣେ। ତଥାପି ଚାଲନ୍ତୁ ଯିବା ଗାଇସ୍, ଦେଖିବା କ'ଣ ହଉଛି କ'ଣ ନାହିଁ।
ସୋଲପୁରର ଠାକୁର ଗାଇସ୍ ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ଚାଲନ୍ତୁ ଗାଇସ୍, ଆପଣଙ୍କୁ ସୋଲପୁରର ଲାଇଟ୍ ଗେଟ୍ ଦେଖିବି, ଚାଲନ୍ତୁ ଯିବା। ଦେଖୁଛି
ବାଣ୍ଡ ମରିଗଲି।
ସୋଲପୁରର ଲାଇଟ୍ ଗେଟ୍ ଗାଇସ୍ ଦେଖିପାରୁଥିବେ, ଏମିତି ହେଇଛି। ଏବେ ଗାଇସ୍ ଆମେ ଆଇସ୍କ୍ରିମ୍ ଦେଖିପାରୁଥିବେ, ଖାଇ ଖାଇକା ଚାଲୁଛୁ ଆଇସ୍କ୍ରିମ୍। ତିନି ଜଣ ତିନିଟା ଆଇସ୍କ୍ରିମ୍ ଗାଇସ୍ ଧରିଛୁ, ଦେଖିପାରୁଥିବେ, ତିନି ଜଣ ଖାଇ ଖାଇକା ଚାଲୁଛୁ। ଚାଲନ୍ତୁ ଆଗକୁ ଯାଇକି ଆପଣଙ୍କ ସହ ଦେଖାଉଛି। ଠାକୁର ଦେଖିବା ଚାଲନ୍ତୁ। ଲାଇଟ୍ ଗେଟ୍ ଏମିତି ହେଇଛି। ଆଗରେ ଯାଇକି ଗୋଟେ ଝୁଲଣା ଅଛି, ସାଗର ଦଳା, ସାଗର ଦଳା ଟିକେ ବସିବୁ। ଆମର ଆଙ୍କର ସବୁ ସାଗର ଦଳାରେ ବସିବା ପାଇଁ ଭାରି ଇଚ୍ଛା ହେଇଛି, ଚାଲନ୍ତୁ ଯିବା। ଏଇଟା କିସ ଗାଁଟା ନାଁଟା ମୁଁ ଜାଣେନି, ଦେଖୁଛି। ଚାଲନ୍ତୁ ଗାଇସ୍, ଏଠିକା ଠାକୁର ଆପଣଙ୍କୁ ଦେଖୁଛି। ଏଠି ବହୁତ କମ୍ ଲୋକ ଅଛନ୍ତି, ପତଳା ଅଛନ୍ତି ଲୋକ।
ଭଲ ହେଇଛି।
ଗାଇସ୍, ଏଠି ତ ଠାକୁର ହିଁ ତଳେ ଅଛି, ଜଣା ପଡୁନି ଠିକରେ, ଭିଡ଼ିଓ ନେଇ ହେଲାନି। ଚାଲନ୍ତୁ ଆଗକୁ ଯାଇ ଦେଖାଉଛି। ଗାଇସ୍, ଆସିକି ଚିଡ଼ିଆ ପୁଲ ପରେ ବାହାରି ପଡ଼ିଲୁ। ଏଇଠୁ ଆଉ ଚାଲିକି ଆଗକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ସେଠି ଆମେ ଚାଟ୍ ଏବେ ଖାଇବୁ, ତିନି ବନ୍ଧା ଏଠି ବସିଛୁ, ଦେଖିପାରୁଥିବେ।
ହେଇ ମୋଟା ମୋଟା ମୂଷା ନିଜକୁ ଡର ଲାଗିବ। ଥରେ ମୋ ଧରିକି କବାଡ଼ି ସାରିଲେଣି, ମୁଁ ହଲୁନି, ହଲିଲେ ସିନା କାମୁଡ଼ିବ, ହଲୁନି।
ଦିଟା ଖାଉଛନ୍ତି। ଲଙ୍କା ଦିଆ ହେଇନି ଏଟା, କେଟା ଲଙ୍କା ଦିଆ ହବ? ହେଇନି, ଲଙ୍କା ଦିଆ ହେଇନି।
ଠିକ ଅଛି, ଖାଇ ଖାଇକି ଏବେ ଗାଇସ୍ ବାହାରିଲୁ। ଆଉ ଚାଲନ୍ତୁ ଆଗକୁ ଯାଇକି ଆପଣଙ୍କ ସହିତ ଦେଖାଉ। ଗାଇସ୍, ପଳେଇ ଆଇଲୁ ମେଳା ବୁଲିବା ପାଇଁ, ଦେଖିପାରୁଥିବେ ବହୁତ ଭିଡ଼ ଅଛି, ବହୁତ ଭିଡ଼ ଗାଇସ୍, ବହୁତ ଭିଡ଼, ବହୁତ ଭିଡ଼।
ଗୋଟିଏ ଗୋଟିଏ ଜିନିଷର ଦାମ ମାତ୍ର 5 ଟଙ୍କାରେ ନେଇଯାଆନ୍ତୁ ଆଜ୍ଞା। ଖେଳ ହବ।
ଏବେ ଗାଇସ୍ ଆମେ ଦୋଳିରେ ବସିବୁ, ଦେଖିପାରୁଥିବେ। ଏବେ ଏଇଠି ହେଲା ଏଣ୍ଟ୍ରି କରିବୁ। ଏବେ ଗାଇସ୍ ଆମେ ତିନି ଜଣ ଅଛୁ, ସାଗର ଦଳାରେ ଗାଇସ୍ ବସିବୁ, ଦେଖିପାରୁଥିବେ। ତିନି ଜଣ ଏବେ ଆମେ ହଉଛି ସାଗର ଦଳାରେ ବସିବୁ, ଦେଖିପାରୁଥିବେ ଗାଇସ୍ କେତେ ଲୋକ ଅଛନ୍ତି। ତିନି ଜଣ ଗାଇସ୍ ବସି ପଡୁଛୁ, ଆମେ ଦୁଇ ଜଣ ବସିଛୁ ପଛେ। ଫାର୍ଷ୍ଟ ଟାଇମ୍ ବହୁତ ଡର ଲାଗୁଛି, ଦେଖାଯାଉ କଣ ହଉଛି କଣ ନାହିଁ।
ମତେ ଉଠା ଡର ଲାଗେ।
ଜୟ ହନୁମାନ, ଜୟ ହନୁମାନ। ଆମର ପପୁ ଆମର ଜୟ ହନୁମାନ ଜୟ ହନୁମାନ କହୁଛୁ ଗାଇସ୍, ଦେଖିପାରୁଥିବେ।
ବହୁତ ସ୍ପିଡ଼ରେ ଇଏ ଘୁରୁଛୁ, ବହୁତ ବି ଡର ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ବସିଛୁ, ଦୁଇ ଜଣ ଆମେ ବସିଛୁ, ଦେଖିପାରୁଥିବେ। ଆଉ ଗାଇସ୍, ଭିଡ଼ିଓ କରିହେବନି ଗାଇସ୍, କାହିଁକିନା ଏଟା ଜୋରସେ ଘୁରିବ ଭାଇ, ଆଉ କ୍ୟାମେରା ଧରି ହେବନି ଗାଇସ୍। ଆମେ ଦୁଇ ଜଣ ବସିଛୁ ନା, କ୍ୟାମେରା ଧରି ହେବନି, ଭଲସେ ଧରିତେ ହବ। ତ ଏଇଠି ଭିଡ଼ିଓ ଟିକେ ବନ୍ଦ କରୁଛୁ, ଓହ୍ଲେଇ ସାରିଲା ପରେ ଗାଇସ୍ ଦେଖା ହେଉଛି କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଥିବେ, ଲାଷ୍ଟ ପାଇଁ ଗାଇସ୍ ଦେଖି ନିଅନ୍ତୁ, ଝୁଲଣାରେ ବସିଛୁ ଗାଇସ୍। ଚାଲିଛି ମେଳାର ଭିଡ଼ିଓଟା ଦେଖି ନିଅନ୍ତୁ ଗାଇସ୍, ଉପରୁ ଆମେ ଭିଡ଼ିଓ କରୁଛୁ, ମେଳାର ଭିଉଟା କେମିତି ଖାଲି ଦେଖି ନିଅନ୍ତୁ। ଏଟାରେ ବସିବୁ ତ ମୁଣ୍ଡ ଘୁରେଇ ଦେବ ନା ଗାଇସ୍। ଆଉ ଭୁଲର କେବେ ମୋ ଜୀବନ ଥିବା ଯାଏଁ ଗାଇସ୍ ଏଇ ଝୁଲଣାରେ ବସିବୁ ଗାଇସ୍, ବହୁତ ଡର ଲାଗୁଛି। ପଚାରନ୍ତୁ ଏମାନେ କହିବେ କେମିତି ଲାଗିଲା, କେମିତି ଲାଗିଲା ଗାଇସ୍। ଆଉ ଭାଷା ବାହାରୁନି ତାଙ୍କର, କ'ଣ କହିବା, ଆଉ କଥା ବି ବାହାରୁନି। ବହୁତ ଗାଇସ୍, ବହୁତ ଡର ଲାଗିଲା ଗାଇସ୍। ଜୀବନ ଆଉ ଥିବା ଯାଏଁ କେହି ଦିନ ଆଉ ଆସିବୁନି ଗାଇସ୍। ଦେଖିପାରୁଥିବେ, ସେଇଥିରେ ଆମ ପିଲାମାନେ ଏତେ ଡରିକି ବି କହୁଛନ୍ତି ଆଉ ଥରେ ବସିବା। ତ
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଦେଖାଯାଉ କ'ଣ ହଉଛି କ'ଣ ନାହିଁ।
ଦେଖନ୍ତୁ ଭାଇ, ପୁଣି ବନ୍ଦ ହେଇଗଲା ଆମର ଝୁଲଣା। ପୁଣି ଦୁଇ ଜଣ ଆମର ଆସିବେ ତଳକୁ। କୁଆଡ଼େ ଗଲେ, କୁଆଡ଼େ ଗଲେ? ଉପରେ ଅଛି, ଉପରେ।
ଏବେ ଗାଇସ୍ ଆମେ ବାହାରିଲୁ, ଘରକୁ ଯିବା। ଆଉ କେତେଟା ଠାକୁର ବୁଲି ବୁଲାକି ପଳେଇବା। ଏତେ ଡର ଲାଗିଲା ଗାଇସ୍, ସାଗର ଦୋଳାରେ ବସି ବହୁତ ଇଏ କ୍ରିଟିକାଲ। ନେକ୍ସଟ ଟାଇମ୍ ଆଉ କେହି ଦିନ ବି ଆସିବିନି। ଚାଲନ୍ତୁ ଯିବା।
କେଉଁଠି ଭାଇ ନେବେ? ସେପଟେ ଭଲ ଦେଖାଯିବ।
ମୋର ଗୋଟେ ଭିଡ଼ିଓ ବନା, ମୁଁ ବେଲୁନ ଧରିକି ଚାଲୁଛି।
ଦେଖି ଏଇ ଦେଖନ୍ତୁ ଭାଇ ମାନେ, ଉଠୁ ଆମର ବେଲୁନ ଧରିଛି। ହଁ, ହେଇଛି। ଏଇଗୁଡ଼ା ବି ସେମ୍ ତ।
ମେଳାକୁ ଆସିଗଲା ପୂଜା ଭେରାଇଟି ଷ୍ଟୋର ଲହରେ କମାଲ, ମାତ୍ର 5 ଟଙ୍କା।
ଏବେ ଗାଇସ୍ ଯିବୁ, ଆଉ ଢେର ବୁଲାବୁଲି ହେଇଗଲୁଣି, ବୁଲାବୁଲି ହେଇକି ବହୁତ ଟାୟାର୍ଡ଼ ବି ହେଇଗଲୁଣି। ଏବେ ଯିବା, ଆଗରୁ ଆଉ କେତେଟା ଠାକୁର ପଡ଼ିବ, ଗୋଟେ ଦୁଇଟା କି ଠାକୁର ଦେଖି ଦୁଖାଇକି ଘରକୁ ପଳେଇବୁ। ଚାଲନ୍ତୁ ଯିବା ଗାଇସ୍। ଆସିକି ଆମେ ଥାନା ଛକ ପହଞ୍ଚିଗଲୁଣି। ତିନି ଜଣ ଚାଲିଛେ, ଦେଖିପାରୁଥିବେ, ତିନି ଜଣ ଚାଲି ଚାଲି ଏବେ ଘରକୁ ଯିବା। ଚାଲନ୍ତୁ। ଥାନା ଛକର ଲାଇଟିଂ କାମ ଏମିତି କିଛି ହେଇଛି ଗାଇସ୍, ଦେଖିପାରୁଥିବେ, ଏମିତି ଲାଇଟିଂ କାମ ହେଇଛି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ଲାଷ୍ଟ ଥର ପାଇଁ ଗାଇସ୍ ଏଇ ଠାକୁରଟା ଦେଖି ନିଅନ୍ତୁ, ଆଉ ଯିବାନି, ଏଇଟା ଲାଷ୍ଟ ଦେଖନ୍ତୁ। ଗାଇସ୍, ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଭିଡ଼ିଓଟି ବି ବହୁତ ଲମ୍ବା ହେଲାଣି, ଏଇଠି ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଛୋଟିଆ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।